ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କରୋନା ଭାଇରସର ଦ୍ୱିତୀୟ ଲହରରେ ଗ୍ରାମାଞ୍ଚଳରେ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମିତ ସଂଖ୍ୟା। ପୁଣି ଦୈନିକ ମୃତ୍ୟୁ ସଂଖ୍ୟା ଏବେ ଉପର ମୁହାଁ। କିନ୍ତୁ ହେଜ ପଶୁନି ଅମାନିଆଙ୍କ ମନରେ। ଏହାକୁ ରୋକିବା ପାଇଁ ସରକାର ଘୋଷଣା କରିଛନ୍ତି ସଟ୍ଡାଉନ୍ ଓ ସପ୍ତାହାନ୍ତ ଲକଡାଉନ୍। କରୋନାର ପ୍ରଥମ ଲହରରେ ପୋଲିସର ବାରମ୍ବାର ପେଟ୍ରୋଲିଂ ସାଙ୍ଗକୁ ପଞ୍ଚାୟତ କର୍ମକର୍ତ୍ତାମାନଙ୍କ ତତ୍ପରତା ପାଇଁ ଏହି ଅଞ୍ଚଳରେ ଅମାନିଆଙ୍କୁ ରୋକ ଦେବାର ଦେଖିବାକୁ ମିଳିଥିଲା। ମାତ୍ର ଏଥରର ଚିତ୍ର ସମ୍ପୂର୍ଣ୍ଣ ଭିନ୍ନ। ଏଥର ନା ଅଛି ଆଗ ଭଳି ପୋଲିସର ପେଟ୍ରୋଲିଂ, ନା ଅଛି ଅମାନିଆଙ୍କ ମନରେ ଛନକା, ଯାହାଫଳରେ ସଂକ୍ରମଣ ସଂଖ୍ୟାରେ ଏତେଟା ସୁଧାର ଆସୁନାହିଁ ଏଠାରେ। ଆମେ ଆଜି ଷ୍ଟାର ଓଡ଼ିଶା ନ୍ୟୁଜ୍ ତରଫରୁ କରିଥିଲୁ ଜିପିଆର୍ଏସ୍ କ୍ୟାମେରାରେ ଷ୍ଟିଙ୍ଗ ଅପରେସନ ଏବଂ ଯାହା ଥିଲା ଚିତ୍ର ତାହା ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କୋଭିଡ-19 ଭଳି ମାରାତ୍ମକ ପରିସ୍ଥିତିରେ ଯଦି ସରକାରଙ୍କ ପ୍ରଶାସନିକ ଅଧିକାରୀମାନେ ଏଭଳି ନିଷ୍କ୍ରିୟତା ଦେଖାନ୍ତି, ତେବେ କ'ଣ ହେବ କରୋନା ଯୁଦ୍ଧର ଫଳାଫଳ? କାରଣ ଏମାନଙ୍କୁ ହିଁ ସରକାର ଆଗ ଧାଡ଼ିର କରୋନା ଯୋଦ୍ଧା ଭାବେ ପ୍ରଥମ ପର୍ଯ୍ୟାୟରେ ବିବେଚିତ କରିଥିଲେ। ପାଟକୁରା ଥାନା ଅଞ୍ଚଳରେ ପାଟକୁରା ବଜାର ସମେତ ନୂଆପଡ଼ା ବଜାର ଓ ଏହାର ଆଖପାଖ ଗାଁଗୁଡ଼ିକରେ ସପ୍ତାହାନ୍ତ ସଟ୍ଡାଉନରେ ଦୋକାନ ବଜାର ଖୋଲା ଓ ଗହଳି ଥିବାର ଦେଖିବାକୁ ମିଳିଥିବା ବେଳେ କିନ୍ତୁ କୋରୁଆ ଓ ଗରଦପୁର ବଜାର ବନ୍ଦ ଥିବାର ଆମେ ଦେଖିବାକୁ ପାଇଥିଲୁ। ଏ ସଂକ୍ରାନ୍ତରେ ଆମେ ଗରଦପୁର ପ୍ରତିନିଧି ଫୋନ୍ ଯୋଗେ ଗରଦପୁର ବିଡିଓଙ୍କ ପ୍ରତିକ୍ରିୟା ନେଇଥିବା ବେଳେ
ସାର୍, ଆପଣ ଯୋଉ ସପ୍ତାହାନ୍ତ ଲକଡାଉନ ଯୋଉଟା ସଟଡାଉନଟା ଅଛି କି ନାହିଁ ବଳବତ୍ତର ଶନିବାର ରବିବାର?
ଅଛି।
ଅଛି, ଠିକ ଅଛି। ଆପଣଙ୍କର ଆମେ ଲକ୍ଷ୍ୟ କଲୁ, ସକାଳେ ଆଜି ନ୍ୟୁଜ୍ ଖବର କରୁଥିଲୁ, ଆପଣଙ୍କର ପଦମପୁର ପଞ୍ଚାୟତ ନୂଆପଡ଼ା ବଜାର ଆଉ ବିଶେଷ କରି ପାଟକୁରା ଥାନା ପାଖ ପାଟକୁରା ବଜାର, ଏଇ ଦୁଇଟି ଜାଗାରେ ଦୋକାନ ଆପାତତଃ ପ୍ରାୟ ସବୁ ଦୋକାନ ଖୋଲା ଅଛି ଆପଣଙ୍କର ଏବଂ ଭିଡ଼ ଅଛି, ଯୋଉଟା କି ଆପଣ ଭିଜୁଆଲ ଦେଖିଲେ ଜାଣିପାରିବେ। ତେଣୁ ଏ ବାବଦରେ ଆପଣ କଣ ପଦକ୍ଷେପ ନେଇଛନ୍ତି ଇଏ ପାଇଁ, ସଟଡାଉନ ପାଇଁ?
ଆପଣଙ୍କ ଠାରୁ ତ ଏବେ ମାନେ ଆପଣଙ୍କ ଠାରୁ ହିଁ ନ୍ୟୁଜ ଆସିଲା ଏବେ। ଆଉ ଥାନା ପାଖ ବଜାର କହୁଛନ୍ତି, ମୁଁ କଥା ହଉଛି ଆଇଆଇସିଙ୍କ ସହିତ, ସେ ରାଉଣ୍ଡ ଅପ୍ ଗୋଟେ କରିଦେବେ। ଯୋଉଠୁ ଯୋଉଠୁ ଖବର ଆସୁଛି ଆମେ ଯାଇ ସେଇଠି ତାକୁ କରୁଛୁ, ପ୍ଲସ୍ ପାଟ୍ରୋଲିଂ କରିଥିବେ କି ନାହିଁ ମୁଁ ତ ସେ ବିଷୟରେ କନଫର୍ମ ନାହିଁ। ମୁଁ କଥା ହେଇଯାଉଛି ଆଇଆଇସିଙ୍କ ସହିତ କି ଏମିତି ଅଛି ବୋଲି। କୋଉଠି କୋଉଠି କହିଲେ? ନୂଆପଡ଼ା ଆଉ
ନୂଆପଡ଼ା। ହଁ, ସେ କଥା ଆଇଆଇସି ତ ବୁଝିବେ, ଆଉ ତାପରେ କନସର୍ନ ପଞ୍ଚାୟତର ସରପଞ୍ଚ ମାନଙ୍କ କୁ ଆପଣ ଦାୟିତ୍ୱ ଦେଇ, ସେମାନଙ୍କ ଦାୟିତ୍ୱ ଅଛି ନା?
ଦାୟିତ୍ୱ ସେମିତି ଦାୟିତ୍ୱ ତ ସମସ୍ତଙ୍କର ଦାୟିତ୍ୱ, ଆପଣଙ୍କର ବି ଦାୟିତ୍ୱ, ଆମର ବି ଦାୟିତ୍ୱ, ସରପଞ୍ଚଙ୍କର ବି ଦାୟିତ୍ୱ, ପୋଲିସଙ୍କର ବି। ବଟ୍ ଏନଫୋର୍ସମେଣ୍ଟ ଯେହେତୁ ମୂଳତଃ ପୋଲିସଙ୍କ ଦାୟିତ୍ୱ, ଏ ଜିନିଷ ତ ସରପଞ୍ଚ ମାନେ ଜାଣିଛନ୍ତି।
ହଁ, ବିଶେଷ କରି ସକାଳ, ସାର୍ ଶୁଣନ୍ତୁ, ବିଶେଷ କରି ରବିବାର ବଜାର
ଦାୟିତ୍ୱ ସମସ୍ତଙ୍କର, ସେଥିରେ କିଛି ନାହିଁ। କିନ୍ତୁ ଯଦି ସେମିତି ଅଛି ତାହେଲେ ତାକୁ ଆମେ ଦେଖୁଛୁ। ଆଉ
ବିଶେଷ କରି ରବିବାର ବଜାର ସକାଳେ ମାଛ ମାଂସ ପାଇଁ।
ବୁଝିଲେ, ଶନିବାର ରବିବାର ଉଭୟ ଦିନ ହିଁ ଯୋଉ ୱିକେଣ୍ଡ ଲକଡାଉନ ଅଛି, ହେଲା, it's not like ନାହିଁ। 31 ତାରିଖ ଯାଏ ତ ସେମିତିରେ ଅଛି ହିଁ।
ଦେଖନ୍ତୁ, ସଂକ୍ରମଣର ହାର ତ ବଢୁଛି, ତେଣୁ ସେଥିରେ ଆପଣ ଟିକେ ପଦକ୍ଷେପ ନିଅନ୍ତୁ।
ଆଜ୍ଞା।
ଧନ୍ୟବାଦ।
ପାଟକୁରା ଥାନା ଆଇଆଇସିଙ୍କ ପ୍ରତିକ୍ରିୟା ମିଳିପାରି ନଥିଲା। ଆଗକୁ କୋଭିଡ-19 ନିୟମକୁ କଡ଼ା ଭାବରେ ଉଭୟ ପ୍ରଶାସନ ଦ୍ୱାରା ପାଳନ କରିବାକୁ ଦାବି ହେଉଛି। ଗରଦପୁର ଶାରଦାଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।